ସେଇଠି ବସିକି ନଡ଼ିଆ କରୁଛନ୍ତି। କେବେ ତ ଲାଇଫରେ କିଛି କାମ କରନ୍ତିନି, ଆଜି ଫାର୍ଷ୍ଟ ଟାଇମ୍ ବୋଧେ ସେ କାମ କରିବା ପାଇଁ ବସିଛନ୍ତି। ସେଥିପାଇଁ ସେ କହିଲେ ମୋତେ ଭିଡ଼ିଓଟା ବନେଇଦେ ଦେଲେ ସେ ପୋଷ୍ଟ କରିବେ। ମୁଁ ମଧ୍ୟ ବନେଇଦେଲି। ଦେଖନ୍ତୁ, ସେ ନଡ଼ିଆ କରୁଛନ୍ତି। ଏତିକି ନଡ଼ିଆ ରୀତା ମାଉସୀ କରିକି ଯାଇଥିଲେ। ସେ ବାସ୍ ଖାଲି ନଡ଼ିଆଟା ଆଉ ଯେତିକି ବାକି ଅଛି ଟିକେ ଲଗେଇ ଦେଇକି ନା ଭିଡ଼ିଓ ବନେଇବା ପାଇଁ ସେ କରିଦେଲେ। ଆଉ ଏଠି ଅଜା ବସିକି ତେଲ କାଟୁଛନ୍ତି।
କହୁନ, ଅଜା କିଛି କରନ୍ତିନି, ଖାଲି ତେଲ ଗୋଳଉଛି।
ଆମ ଘର ଅଜାଙ୍କ ପାଇଁ ହିଁ ଚାଲେ। ଅଜା ସବୁଠୁ ବେଶୀ କାମ କରିଛନ୍ତି ବି, କରୁଛନ୍ତି ବି। ଆଉ ସିଏ ଏବେ ଆସିଲେ, ସେ ବି ବହୁତ କାମ କରିସାରିଲେଣି ଏବେ ପର୍ଯ୍ୟନ୍ତ। ଆଉ ସିଏ ଆମ ଘର ଦୁଷ୍ଟ ପିଲା।
ମାମା, ବଡ଼ ମାମା, ବଡ଼ ମାମା, ବଡ଼ ମାମା।
ସେଥିରେ କଣ କରାହବ କର, ସେଥିରେ କଣ କରାହବ ଟିକେ ମାଉସୀ କରିଦେଲ। ଦେହଟା ଘଷି ଦିଅ ଟିକେ ମାଉସୀର।
ଚକ ଚକ ଚକ, ମାଉସୀ ମୁହଁଟା ପୋଛି ଦିଅ ତ ଟିକେ। ଝାଳ ପଡୁଛି, ମାଉସୀ ମୁହଁ ପୋଛି ଦିଅ।
ଆରେ, ଗୋଟେ ପୋଛି ଦିଅ ମୋ ମୁହଁ ଟିକେ। ମାମା, ମାମା, ମୋ ମୁହଁ ଟିକେ ପୋଛି ଦିଅ, ପୋଛି ଦିଅ ଟିକେ। ସେ ନିଜେ କହିଲା, ମୋ ନିଜେ ପୋଛି ପୋଛି ପଳେଇଲା।
ଦେଖନ୍ତୁ ସାଙ୍ଗମାନେ, ଏଠି ଦିଲ୍ଲୀ ବାଲି ଆଇସ୍କ୍ରିମ ଖାଉଛି। ତାକୁ ଏଠି ନଡ଼ିଆ କୋରିଟେ ଦେଇ ଦେଇଛନ୍ତି।
ନଡ଼ିଆ କୁରିକି ଆଇସ୍କ୍ରିମ ବନେଇକି ଖାଇଦେବି।
ହଁ, ତୋର ଆଉ କାମ କିସ? ଆଉ କୃଷ୍ଣା ଭିଣେଇ ଏଠି ଆସିଗଲେ ଗାଧେଇକି।
ଭଲ ବ୍ଲଗ ବନଉଛି।
2 ମାସ ପରେ ଆସିଛନ୍ତି।
ମୁଁ ବନଉଛି। 2 ମାସ ପରେ।
ଏଇଟା ଏଇଟା ପୁରା ଭଲ ଲାଗୁଛି।
କାହିଁକି? ଆଉ ଟିକେ ରଖିଥାନ୍ତେ ନା ଆଉ।
ମୁଁ ତ ରଖିଥାନ୍ତି ମୁଁ।
ଆଉ 2 ମାସ। ଖୁସି ଏଇଠି ଆମର ସମସ୍ତଙ୍କୁ ନଡ଼ିଆ ଆଇସ୍କ୍ରିମ ଦଉଛନ୍ତି ଆଉ ମନୁ ସେଇଠି ଖାଉଛନ୍ତି।
ଖାଉଛନ୍ତି, ଦଉଛନ୍ତି, ଖାଉଛି କହିପାରୁନୁ, ଦଉଛି, ଖାଉଛି, ଖାଉଛନ୍ତି।
ସବୁଗୁଡା।
ଦେଲୁ, ରୀନା ମାଉସୀକୁ ଦେଇଛୁ?
ହଁ।
ତପନ ମଉସାକୁ
ଦେଇଛି।
ଅରୁକୁ ଦବୁନୁ, ଆଉ ଯାହାକୁ ଦେ ନ ଦେ ନା।
ଆଉ ୟାଙ୍କୁ ତ ଆପଣ କିଛି ଦିନ ତଳେ ଆମର ମୋ ଶାଶୁ ଘରେ ବି ଦେଖିବାକୁ ପାଇଥିବେ, ଆଉ ସିଏ ଏଠିକି ବି ପଳେଇ ଆସିଛନ୍ତି। ଆକ୍ଚୁଆଲି ଇଏ କାମ କରିବା ପାଇଁ ସବୁଆଡ଼େ ପହଞ୍ଚି ଯାଉଛନ୍ତି, କେତେବେଳେ ଏଠି କେତେବେଳେ ସେଠି, ଠିକ୍ ନାହିଁ। ତୁମକୁ କ'ଣ କାମ ପାଇଁ ଭଡ଼ାରେ ଅଣାଯାଏ ନା କ'ଣ? ସେଠି ମୋ ଶାଶୁ ଘରକୁ ଯାଇଥିଲ, ପୁଣି ଏଠି ବି ଆସିଛ?
କାମ କରିବା ପାଇଁ ଭଲ ପାଏ ତ, ସେଇଥିପାଇଁ ସମସ୍ତେ ଡାକୁଥିଲେ।
ଆଚ୍ଛା, ସେଇଥିପାଇଁ ଜଳେଶ୍ୱରରେ ପୁରା ଘର କରିକି ରହିଯାଇଛ, ଯାହାର ଯେତେବେଳେ କାମ ହଉଛି।
ବିନା ମୂଲ୍ୟରେ ଇନଭାଇଟ୍ ଯେଠି ଯେଠି ହବ ଚାଲିଯିବି।
ଚାଲିଯିବ, ବାସ୍। ଏତେ କାମ କରୁଛନ୍ତି ଯେ ତାଙ୍କ ଟିକଲି ଫିକଲି ଉଡ଼ିଗଲାଣି ପୁରା ଝାଳରେ। ଏଇଟା କ'ଣ ରେଡି କରିସାରିଲଣି?
ଆକ୍ଚୁଆଲି ଏଟା କ୍ଷୀରି ହେଇଗଲା, ଆମ ଦେଶୀ କ୍ଷୀରି।
ହଁ, ଏଇଟା ତ ଟେଷ୍ଟି।
ଚାଉଳ କ୍ଷୀରି। ନଡ଼ିଆ, କାଜୁ, କିସମିସ, ଗୁଜୁରାତି, ଅଦା, କ୍ଷୀର ଏଥିରେ ପଡି ପୁରା ମାଖନ ଭଳିଆ କରାହେଇଛି।
ଦେଶୀ ଚାଉଳ।
ପୁରା ଦେଶୀ ଚାଉଳ, ପୁରା ଦେଶୀ କ୍ଷୀରି।
ମୋ ପାଇଁ ଟିକେ କମ ମିଠା ବାଲା କାଟିଦିଅ।
ଦେଶୀ ହାଣ୍ଡି ବି।
ହଁ, ଘାଣ୍ଟି ଦଉଛ, ଏକାଳେ ଥଣ୍ଡା ହେଇକି ଚରକଟି ଚାଲିଯିବ।
ରାନ୍ଧିଥାନ୍ତ, ସେଇଟା ଦେଶୀ ବୋଲି କହିଥାନ୍ତ। ଗୋଟେ ଏତେ ବଡ ଗ୍ୟାସରେ ରାନ୍ଧେଇକି ଦେଶୀ ଷ୍ଟାଇଲରେ।
ଆଉ ଏପଟେ ଡାଲି ବସିଛି, ବୁଟ ଡାଲି ତରକାରୀ ହବ। ଏଇଟା ଦେଖନ୍ତୁ, ତୁମେ ଘାଣ୍ଟିଲ କାହିଁକି? ସେଟା ଯଦି ଫାଟିଥାନ୍ତା ଜଣା ପଡିଥାନ୍ତା ଝିଅ ପୁଅ କଣ ହବ ହୁଏ ନା।
ଆଉ ଏଇଟାରେ ଟିକେ କମ ମିଠା ଅଛି, ଏଟା ବିନା ମିଠା।
ହଁ, ସେଟା ବାପା ମାଙ୍କ ପାଇଁ କଢା ହେଇଛି।
ଏଇଟା କାଢି ହବ ନା?
ସେଟା ନ କାଟିଲେ କଣ ହବ?
ସେଟା ପେଟ ଖରାପ।
ପେଟ ଖରାପ ହୁଏ। ଏଥିରେ ତ ହଳଦୀ ଗୁଡା ଥିବ ବୋଧେ ସବୁ।
ସେଇଥିପାଇଁ ଆଗେ ଟିକେ ପକାନ୍ତିନି ହଳଦୀ, ମାନେ ଫୁଟିଗନେ ପକାନ୍ତି।
ଆଚ୍ଛା।
କ୍ୱାଲିଟିର କ୍ଷୀରି।
ତାହେଲେ ଏଇଟା ହଉଛି ଏଇ ଟେକ୍ନିକଟା ମୁଁ ଜାଣିନଥିଲି।
ଭାତରେ ବି ଯୋଉ ସେଇଟା ବି କାଢି ଦିଅନ୍ତି।
ଡାଲିରୁ ଫେଣ ଗୁଡା ବାହାର କରାଯାଉଛି, ଏଟା ବିଷ।
ସେଇଟା ମୁଁ ଜାଣିନଥିଲି। ଏଇ ଟେକ୍ନିକଟା କବିତା ବାପା କାଢୁଛି ସେ ଫେଣ ଗୁଡାକୁ ଡାଲିରୁ, କହୁଛି ଏଗୁଡା କଣ ଖାଇଲେ ଖରାପ।
ପ୍ରେସର କୁକରରେ ଡାଲି ବସେଇକି ଖାଇବା କଥା ନୁହେଁ, ଏଥିପାଇଁ।
ସେଇଥିପାଇଁ ଲାଳୁଆ ଲାଗେ କି?
ସେଥିପାଇଁ ଲାଗେ ପରା। ଦେଖିବୁ, ରଖିଦେଇଥିବୁ, କିଛି ସମୟ ପରେ ସେଇଟା ଇଏ ହେଇଯାଇଥିବ। ମା ଦେଖୁନୁ, ସେଥିପାଇଁ କେବେ ବି ପ୍ରେସର
ପାଣି ଆଉ ଟିକେ ଦେଇଦବୁ।
ସେ ଥଣ୍ଡା ପାଣି ଦେଲେ ହଡ଼କଚି ଯିବ।
ହଉ, ସମସ୍ତେ କାମରେ ଲାଗିଛନ୍ତି। ଆଉ ଆମର ବଡ ଅପା ତ ଦିନ ରାତି ତଳେ ପୁରା କାମରେ ଚଲେଇଛନ୍ତି, ତେଣୁ ତାଙ୍କୁ ବି ଟିକେ ଦେଖେଇ ଆଣିବା।
ତଳେ ସିଏ ମାଛ ଭାଜୁଛନ୍ତି।
ଯାଏ। କଣ କରୁଛୁ? ହୁଁ, କଣ କରୁଛୁ? ଏଠି ଭିଣେଇ ବସିଛନ୍ତି।
ଦୁନିଆ ସବୁ ଇଏ କଲେ କିଏ ସେ ଇଏ କରିଥିଲେ?
ଦେଖିବା ଚୁଲିରେ ଆମର କଣ ରନ୍ଧା ଚାଲିଛି ଏଠି। ଏତେ ଗରମ ଖରାରେ ବୋଉ ବସିକି ଏଠି ରାନ୍ଧୁଛନ୍ତି। ହଁ, ମୁଁ କିଛି କାମ କରୁନି ବୋଲି ଏରକମ କହୁଛ ତ। ହଉ, ଟିକେ ଗରମ ଖରାରେ ସବସ୍କ୍ରାଇବ କରତେ କହିଦେଲେ ସମସ୍ତଙ୍କୁ।
ଝାଳ ବାହାରି ଅଛି କି ନାହିଁ, ଇଏ ହେଇଗଲାଣି।
ସେଇଥିପାଇଁ କୁହ ସବସ୍କ୍ରାଇବ କରିଦେଇତେ।
ଓଦା ହେଇଗଲାଣି।
ହଉ, କୁହ ସବସ୍କ୍ରାଇବ କରିଦେଇତେ, କହିଦିଅ।
ସବସ୍କ୍ରାଇବ କରିବେ ଟିକେ, ଗରମଟାକୁ କମେଇଦେବେ ଟିକେ।
ହଁ, ବାସ୍, ସବସ୍କ୍ରାଇବ କରିଦେଲେ ଗରମ କମିଯିବ। ଏମିତି ଗୋଟେ ଥିଲା ମା ଏଠି ପୁରା ଟେଷ୍ଟି ମା।
କହିବେ ଯେମିତି ସେ ଗରମଟା କମେଇ ଦଉ ଟିକେ, ଆମେ ରାନ୍ଧି ପାରୁନେ ଚୁଲି ପାଖରେ ବସିକି।
ଦେଲେ ଭଲ ଭଲ ଭିଡିଓ ଆସିବ।
ହଁ।
ଖୁସିରେ ପୁରା।
ଖୁସିରେ ଆସିବ।
ବୋଉ ଉଠ, ମୁଁ ରାନ୍ଧି ଦଉଛି।
ବୋଉ ହାତ ରସଗୋଲା ହବନି ରୋଷେଇ।
ହଁ, ସେ ତ ଠିକ କଥା। ଏଠି ପ୍ରସ୍ତୁତ ହଉଛି ମାଛ ଖଟା, ଏପଟେ ହବ ମାଛ ଚଡ଼ଚଡ଼ି, ଆଉ ହଉଛି ବହୁତ କିଛି ବନା ହଉଛି ଏବେ। ମୁଁ କାଲିଠୁ କହିକି ରଖିଥିଲି, ବୋଉ ମୁଁ ଗଲେ ମାଛ ପତ୍ର ପୋଡ଼ା ଆଉ ପଖାଳ ଖାଇବି। କାଲି ଗୁରୁବାର ଥିଲା, ମୁଁ ଖାଇପାରିଲିନି। ତେଣୁ ଆଜି ମୁଁ ପୁରା କହିଦେଇଛି, ମୋ ପାଇଁ ଗୋଟେ ବଡ଼ ପତ୍ର ପୋଡ଼ା କରିଦବ, କାଲି ଖାଇବି, ଆଜି ଖାଇବି, ତାପରେ ଯାଇକି ଶାନ୍ତି। ଦିଲ୍ଲୀ ଯଦି ରହିଥାନ୍ତା ନେଇଥାନ୍ତି। ଏମାନେ ସବୁ, ଏମାନେ ମାତ୍ର ଅଳ୍ପ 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 ଲୋକ ଦେଖୁଛନ୍ତି ଆପଣ।
ମାନେ ହେଲା ଏଠି ୱାର୍କର, ଇଏ ହେଲା ଆମ ମାଲିକ।
ସେଇଆ ସେ ବୁଝିଯିବେ ସମସ୍ତେ ଭିଡିଓରୁ।
ମାଛ ଭଜା ଖାଇଲା କିଏ କଣ୍ଟା ପକେଇ
ଭଲ କି ତା ଭିତରେ ମସଲା ପଶିବ। ଆମ୍ବ ଦିଅ, ଯାହା ବି କର ଖଟା କରିବ ଟିକେ, ସ୍ପାଇସି ଆଉ ଖଟା।
ଅଟୋମେଟିକ ଖଟା ହେଇଯିବ, ସୋରିଷ ଆଉ କଞ୍ଚା ଲଙ୍କା।
ହଁ, କାଟିଦେ କାଟିଦେ, ଯେତେ ଛୋଟ ହବ ସେତେ ଭଲ।
ମୋବାଇଲ ଧରିକି ଫଟୋ ଉଠିବେ, ସେଠି ଛାଡ଼ିବେ, ସେ ତାଙ୍କ ଇଏର ସେ ବ୍ୟସ୍ତ, ଆଉ ଇଏ ସାହାଯ୍ୟ କରିବେ।
ସିଏ ତ ବେପାର କରୁଛି।
ହଁ, ସେ ବେପାର ବ୍ୟସ୍ତ।
ଯିଏ ଯାହା ବେପାରରେ ବ୍ୟସ୍ତ।
ତ ଫେଣି କରିନୁ କି?
ଆଉ ଇଏ ରୀତା, ରୀତା ଶୁଣ, ଇଏ କହିଲେ, ବାପା ମା ତୁମେ ଚିନ୍ତା କରିବନି, ଆମର 15 ଦିନକୁ ଆଇବା। ଏଇ ଯେ 15 ଦିନ।
ରୁହ ରୁହ ରୁହ, ମୁଁ ଟିକେ ତୁମ ଏଠି ଭିଣେଇ ଏତେ କଣ କମ୍ପ୍ଲେନ କରୁଛନ୍ତି ଟିକେ ଦେଖିବା।
15 ଦିନ ଆସି ସେବା କରିବ। ଥରେ ଆସି।
ଆଚ୍ଛା।
7 ଦିନକୁ ଆସି।
ଆଚ୍ଛା, ତାପରେ?
ଆଜି କେତେ ବର୍ଷ ହେଇଗଲା, କେତେ ଜଣ ଆଉଛନ୍ତି ମୁଁ ଦେଖି ପାରିବିନି।
ତୁମେ ପୁରା ଦାୟିତ୍ୱ ନେଇଛ, ତୁମେ ଖୁସିରେ କରୁଛ, ତୁମେ ଖୁସି ହବା କଥା।
ଦାୟିତ୍ୱ ନେଇଛ। ଶୁଣ, ଯେତେବେଳେ ସ୍ୱାର୍ଥ ଥିବ ସବୁ ଚାଲିବ, ଯେତେବେଳେ ସ୍ୱାର୍ଥ ନାହିଁ
ଭିଣେଇ କଣ ଏତେ ବଡ କଥା କହିଦଉଛନ୍ତି?
ଆଉ କହିବିନି? ତୁମ ମୋ କଥା ଶୁଣ, ଆଜି ବାପା ଇଏ, ମାଙ୍କ ଦେହ ଖରାପ ହେଲା, ତୁମେ ଆଇଲ, ସେ ଡାକିନେ ଆଇବ।
ମାଙ୍କ ଦେହ ଖରାପ ଥିଲା, ମୁଁ ଆସିନି। କେବେ?
ଆଇଲ।
କେବେ?
ହଁ।
ନା ନା, ଦେଖନ୍ତୁ ସମସ୍ତେ, ଭିଣେଇ ଏତେ କଥା କହୁଛନ୍ତି। ମା, ତୁମେ ମୋ ସହିତ ଚାଲ ଦିଲ୍ଲୀ, ତୁମେ ଆଉ ବାପା ମୋ ସହିତ ଚାଲ।
ଆଜି ବ୍ଲଗ ରେ ଲେଖା ହବ ଶାଳୀ ଭିଣେଇର ବଡ ଭିଣେଇ ଆଉ ଶାଳୀ
ବାସ୍।
ରୁହ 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 ରୁହ, ଯିବେ କେନେ?
ସାନ ଶାଳୀର ଝଗଡା।
ଯିବେନି ଆଉ?
ଯିବେ କେନେ?
ମୁଁ ଆଜି
ତୁମେ କହିଲ କିସ, କହିଲ କିସ?
ନା, ଯିବା ଦରକାର, କାହିଁକି ନା ସିଏ ଦିଲ୍ଲୀରେ ଅଛି, ତାର ସଂସାର ଅଛି, ସେ ନେଇଯିବ ତାର। ସେ ଯିଏ ରହିପାରିବନି ସେ ନେଇଯିବ।
ହଁ, ଚାଲ, ମୋ ପାଖରେ ରହିବ, ଚାଲ।
ଯିଏ ତ ରହିପାରିବ, ଯିଏ କରିପାରିବ କରିବ, ମୁଁ ନ କରିପାରିବ ଚୁକି ମୋର ଠିଆ ହବ।
ମୋର କଥା ଦେଖିଲ।
ଭିଣେଇ ପୁରା କମ୍ପ୍ଲେନ କରିଦଉଛନ୍ତି।
କହିଲେ କାହାର ମୋ ଉପରୁ ଚାଲିବ ତ ମୋର ଆଗରୁ
ଭିଡିଓ ହଉଛି।
ସିଏ ତା ଦିଲ୍ଲୀ ନେଇ ନା ଦିଲ୍ଲୀ ନେଇ ଯାଇପାରିବ, ତାକୁ ମୁଁ ଦିଲ୍ଲୀ ନେଇଯିବି। ମୁଁ ନେଇ ବି ପାରିବିନି, ଆସି ବି ପାରିବିନି।
ଆଜି ହେଡିଙ୍ଗ ଦବୁ, ସାନ ଶାଳୀର ଆଉ ବଡ ଭିଣେଇର ବଡ ଜୋରେ ଝଗଡା।
ହଁ।
ଏଇଟା ଦବୁ ଆଜି ଭିଡିଓର ହେଡ।
ଥମ୍ବନେଲ। କୁହନ୍ତୁ, ସିଏ ଏତେ କରୁଛନ୍ତି, ବଡ ଭିଣେଇକୁ ଦାୟିତ୍ୱ ଦେଇକି ଯିବା ହେଇଛି, ସିଏ ନହେଲେ ଦିନେ ଅଧେ କହିଲେ ଆମର ସେଥିରେ ଦୁଃଖ ନାହିଁ।
ଲୋକ ଦେଖୁଛନ୍ତି।
ପଠେଇବ ଯେ ତୁମେ ଦେଖୁନ ନା ତୁମେ ଆମେ ଦେଖିଲେ, ଆମେ ତ ଦେଖିକି ରହିଲେ।
ୟୁଟ୍ୟୁବରେ, ୟୁଟ୍ୟୁବ।
ଆଉ ତାକୁ
ସ୍ୱାସ୍ଥ୍ୟ ହବନି କିଛି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ବଡ ବାପା ବର୍ତ୍ତମାନ ମାଛ ପତ୍ର ପୋଡା ବନେଇବେ। ମା ଏଇଠି ତାଙ୍କୁ ସବୁ ମସଲା ଦଉଛନ୍ତି। ଏଇଠି ଏଇଟା କି ମାଛ?
ଭାକୁର ମାଛ।
ଘରେ ଟିକେ ଧର, ଖାଲି ଆମ୍ବଟା ଛେଚି ଆଣେ।
ଧରିବ ଟିକେ।
ମୁଁ ଯାଉଛି, ହଁ, ତ
ତୁ ଧରିକି ଟିକେ ଦେଖେ ତ, ମୁଁ ଖାଲି ଛେଚିକି ଆଣେ।
ହଁ।
କହୁନ ଟିକେ।
ଏଇ ଲଙ୍କା ଗୁଣ୍ଡ ପଡିଲା, ହଳଦୀ ଗୁଣ୍ଡ, ତାପରେ ଲୁଣ ପଡିଛି, ତାପରେ କଣ ପଡିବ? ସୋରିଷ ପଡିବ।
ତାପରେ କଣ ପଡିବ?
ସୋରିଷ ନା ଜିରା? ଏଇ ଜିରା ଦିଆଗଲା, ଜିରା। ଏଟା କେତେ ଜିରା ଦେଇଦେଲେ ଦେଖନ୍ତୁ।
ମାଙ୍କୁ କୁହ କହିଦେ, ମାଙ୍କୁ କୁହ କହିଦେ।
ପିଆଜ କାଟ ଦିଆ
ନା, ଛେଚା ଅଛି।
ପିଆଜ ବି ଛେଚି ଦେବ।
ପିଆଜ ଛେଚା ଦିଆଗଲା। ମୁଁ କହିଲି ଶୁଭିବ ତ?
ହଁ, ଯିଏ ବି କହିଲେ ଶୁଭିବ।
ପିଆଜ ଛେଚା ପଡିଛି। ନାଇଁ ନା, ଦିଅ ସୋରିଷ ଦିଅ, ଲଙ୍କାଗୁଣ୍ଡ ଦିଆହେଇଛି। ହଳଦୀ ମୋର। ସୋରିଷ ବଟା ଦିଅ।
ବଟା ଦିଆଗଲା।
ଆଉ ପିଆଜ ଫିଆଜ ପକେଇ ଦବ କି?
ହଁ, ପିଆଜ ଦିଆ ସରିଛି, ଆହୁରି ଦିଆ ସରିଛି।
ଆମ୍ବଟା ବି ପକେଇଦେମି ତ?
ଆମ୍ବ ଛେଚା ବି ଦିଆଗଲା। ଆଉ ସୋରିଷ ଦେ।
ଦଉଛି ଏଇଟା ଟିକେ ଖାଲି ଧୋଇ ଆଣ ତ।
ଏଇଟା ପାଣିଟା ନବନି?
ତାପରେ
ମୁହଁ ଫୁହଁ ଟିକେ ଦେଖାଅ ମାଙ୍କର।
ସୋରିଷ ବଟା ଦିଆ ହେଇକି ତାକୁ ଗୁଳା ହଉଛି ବର୍ତ୍ତମାନ। ସେଥିରେ ପୁଣି ସୋରିଷ ତେଲ ପଡ଼ିବ।
କାଟି କୁଟା।
କିଏ ଜାଣେ ତାର କିସ କରୁଛନ୍ତି। ମୁଁ କହୁଛି ତାର ଭିଡିଓ ହଉଛି ମାନେ ଦେଖ। ବର୍ତ୍ତମାନ ଗୁଳା ହେଲା ତାକୁ। ତେଲ ଫେଲ ସବୁ ଦିଆ ସରିଛି। ଅଟା ବି ପୋଡ଼ି ଯାଉଛି ହାତରେ।
ଏଟା କଥା କହିଦେବ।
ହଁ, ହବନି।
ବାହାଘର ବେଳେ ଯଦି ଭିଡିଓଟା ବନେଇଥାନ୍ତ, ତାର କେତେ ଭ୍ୟୁ, କେତେ ସବସ୍କ୍ରାଇବର ହେଇଥାନ୍ତା।
ଏଇଟା
ତୁ ଚା।
ଲୁଣ ହେଇଛି ନା ନାଇଁ ଚାଖା ଅଛି। କଞ୍ଚା ମାଛର ତରକାରୀ ହେଇଛି ଲୁଣ। ରାଗ ବି ହେଇଛି।
ତାକୁ ଏବେ ଯୋଉ ପତ୍ରରେ ପକା ହବନି, ତାପରେ ପୁଣି ଯେତେବେଳେ ହେଇସାରିବ ସେତେବେଳେ ପୁଣି ଦେଖାଯିବ।
ଏଇ ଯେ ପତ୍ରରେ ପଡିଗଲା ସବୁ ଏତେ ବର୍ତ୍ତମାନ।
ସେଟା ଧୁଆ ହେଇଛି।
ଅଧୁଆ ଖାଇ ଧୋଇ।
ମୁହଁଟା ଦେଖୁନ ରୀନା ବାଙ୍କର।
ମା ଧୋଇ।
ଏଇ ମାଛ ପତ୍ର ବାଜି ପାରିବ କିଲେ ମାଛକୁ।
ଏବେ ସେଇଟା ଇଏ କରିଦିଅ, ଏବେ ଦେଇ ଆସ।
ରହ ଟିକେ, ମୁଡି ସାରେ। ତାକୁ ମୁଡା ହବ କହନି ତ।
ସେମାନେ ଆଉ ଜାଣିନାହାନ୍ତି ତ କେମିତି ମୁଡାଯିବ।
ସେମାନେ ମାଛଗୁଡ଼ା ଖାଇନଥିବେ। ଏଥର ମୁଡା ଯିବ। ପତ୍ର କୁଳଉନି ମୁଡିବା ପାଇଁ କି ରହ।
ମତେ ଦେ ସୋରିଷ।
ପୁଣି ଯେତେବେଳେ ମାଛ ପତ୍ର ପୋଡା ଖୋଲାଯିବ କହିବ।
ବାପା ଖାଉଛନ୍ତି, ବିଲେଇ ଜଗିଛି ଦେଖ।
ଖିଆପିଆ ଷ୍ଟାର୍ଟ ହେଇଗଲା।
ହୁଁ, ନା, ଅଧା ଖାଇକି ଗଲେଣି। ବାପା ଏକା ଖାଇଛନ୍ତି ବୋଧେ ନା? ବାପା ତ ଖାଇବେ ନିରାମିଷ, ଶୁକ୍ରବାର ଆଜି। ବାପା, ବୋଉ, ଗୀତା ବାପା, କବିତା ବାପା। ବିଲେଇ ଜଗିଛି ନା ଖାଉଛି?
ସେଇଟା ମୁଁ ଭାବୁଛି, ଏଠି ଯଦି ମୁହଁ ମାରିବ ମାଡ଼ ଖାଇବୁ। ତାପରେ ଅଲଗା ଦେଇଥାଉ କଣ୍ଟା।
ଆଜି କଣ ତରକାରୀ ହେଇଛି?
ଭାତ।
ମାଛ, ଭାକୁର ମାଛ ଖଟା ରସା, ମାଛ ମୁଣ୍ଡ ପକେଇକି ଚଚଡ଼ି, ମାଛ ଭଜା, ଶାଗ। ଲୁଣ ଦଉଛି ରୁହ। ବିଲେଇ ସେଠି ବସିଥିଲା ଜଗିକି, ମୁଁ ତାକୁ ବାହାର କରି ଆଣିଛି। ସମସ୍ତେ ଖାଇବେ, ଏଠି ସେ ବସିଛି ଜଗିକି। ହଉ, ଖାଇକି କୁହ କେମିତି ହେଇଛି ଟେଷ୍ଟ।
ଟେଷ୍ଟ କରତେ ହେବ।
ହୁଁ, କରି କୁହ।
ତ ଭଲ ହେଇଛି ଖଟା।
ଭଲ ହେଇଛି, ବୋଉ ରାନ୍ଧିଛନ୍ତି। ପତ୍ର ଗୁଡ଼ା ରାତିକୁ ଖାଇବୁ।
ଶୁଣ, ଏ ମଉଳି, ମଉଳି, ଶୁଣ, ମୋ ମଉଳି, ନା ମଉଳି। ତରକାରୀ ବହୁତ ବଢିଆ ହେଇଛି, ନ ଖା ତୁ।
ବସ ଯା ଏଠି ମଉସାଙ୍କ। ପିଇସି ଏଠି ଅଟା ଚକଟୁଛନ୍ତି। ପିଇସି ପୁରା ଥକିଗଲାଣି ଅଟା ଚକଟି ଚକଟିକା। ଆଉ ଏତେ ବଡ଼ ଅଟା ଦେଇଦେଇଛୁ ତାଙ୍କୁ ଚକଟି ଦେ। ରୀନା ତ କିଛି କାମ କରୁନାହାନ୍ତି, ଏବେ ଶୋଇ ଶୋଇ ଉଠିଯାଏ। ମିଳି, ତୁମେ ଏମିତି କାମ କରୁଛ। ତୁମେ ଯଦି ରୋଷେଇଆ ହେଇକି ଏମିତି ଅଲଣା ସୁଜି ସମସ୍ତଙ୍କୁ ଖୁଆଇବ, ଆମେ ଜାଣିଥାନ୍ତେ।
ମୋର ତ ଲୁଣ ଥିଲାନି ନା, ମନେ ନାହିଁ।
ତାହେଲେ କିଛି କରାହବ ଏଇନା?
କିଛି କରାହବନି, ସବୁ ହେଇଯିବ।
ଆଉ ଥରେ କରିବ ତ?
ସବୁ ହେଇଯିବ, ହେଇଗଲାଣି, କାମ ସରିଗଲାଣି।
ଲୁଣ ଉପରେ ବିଞ୍ଚି ଦେଇଛ ନାଇଁ ସବୁ? ଏଠି ଭେଣେଇ ତାଙ୍କର ରୋଷେଇ କରୁଛନ୍ତି। ଆଉ ଥରେ ଦିଆହବ ନା? ତାହେଲେ ଯେ ମୋ କଥା ମାନୁନଥିଲା। ମାଛି ବସିଛି।
ଢାଳିଦେବି। ତୁ ବସୁନାନି, ରସୁଣ ଅଦା ଛଡେଇବୁ, ବସ। ପଳେଇଲୁ କୁଆଡେ? କିଛି କାମ କରିବାକୁ ନାହିଁ। ଏତେ ଠକ ଅରୁଟା। ହୁଁ, ସବୁ ଆସିବ। ଆମେ ଏଠି ଲାଗି ପଡିଛେ ସବୁ କାମରେ। ଆଜି
ଆଜି କଣ ହବ କି?
ଆଜି କଣ ହବ? ରୀନା, ଆଜି କଣ ହବ?
ଆଜି ମୋ ସରିଖିଆ ହବ।
କାଇଁ, ପେଟ କାଇଁ?
ପେଟ 5 ମାସ ହେଇଛି। ପେଟ ସେଠି ଅଛି।
ତାଙ୍କ ସଦିଖିଆ ହବ, ପେଟ ମୋର ବାହାରୁଛି।
ଏଠି ଗୋଟେ ବାହାରିଲେ ହେଲା।
ନା, ତୁମେ ସତ କୁହ, ସଦିଖିଆଟା ଯେ ହବ।
ସଦଖିଆ ଆମ ସାନ ଭଉଣୀର ହବ ଆଜି।
ସେଇଟା
1200 ଓଜନର ହବ।
ଆଚ୍ଛା, ନା ସେଇ କଥା, ନହେଲେ ସେଥିପାଇଁ ତୁମେ ରାନ୍ଧିବ। ଓ, ସେଥିପାଇଁ ଏତେ ପ୍ରିପାରେସନ।
ୟେସ୍। ଅରୁ ନାହିଁ, ଅରୁ ନାହିଁ।
କବିତା ଖାଇ ଦେଇକି ଶୋଇଛି ନା?
ନା, ବାସନ ମାଜୁଛି।
ମୁଁ କହିଲି ଶୋଇଛି। କହୁନୁ, ସେ ନାହିଁ ଏଠି। ଚାଲିଆ, ଏଠି କାମ କରିବା।
କାମ କରୁ, ତାକୁ କାମ କରିବା।
ତା ଗୋଟେ କାମ ସରିଛି କି ନାହିଁ, ମୁଁ ତାକୁ କହିଲିନି ଆଉ ଥରେ କାମ କରିବୁ। ଆମେ ଲାଗି ପଡ଼ିଛୁ ଭଉଣୀମାନେ ମିଶିକି। ଆଜି ଆମର ଜଣେ ଭଉଣୀଙ୍କର ସଦଖିଆ। ତାଙ୍କ ପାଇଁ ଛୋଟ ଛୋଟ ପିଲାଙ୍କୁ ଡକା ହେଇଛି, ସେମାନେ ଖାଇବେ ଆଉ।
ପଚାରୁଥିଲେ ସଦନା ସବୁ
ହଁ, ଗାଁରୁ ବି କିଛି ଲୋକଙ୍କୁ ଡକା ହେଇଛି, ସାହି ପଡ଼ିଶା ପାଖାପାଖି। ଆଉ ତେଣୁ ତାଙ୍କୁ ଟିକେ ଆଜି ଏଠି ମାନେ ବାପା ବୋଉ କାଲି ତାଙ୍କ ପାଇଁ ତୁଳସୀ ପୂଜା କରିଥିଲେ। କାଲି ତ ଆମେ ଆସିପାରିଲୁନି, ଯେହେତୁ ଘରେ ବି ଟିକେ କାମ ଥିଲା, ଇଭିନିଂରେ ଆସିଲୁ। ଏବେ ହଉଛି ସବୁ ଆଇଟମ୍, ଇଭିନିଂରେ ଦେଖିବେ ଆପଣମାନେ। ଛୁଆମାନେ ଆସିବେ, ଖାଇବେ।
ଏବେ ତା ପାଇଁ ପ୍ରସ୍ତୁତି ଚାଲିଛି।
ଚାଲିଛି ପ୍ରସ୍ତୁତି।
ଆଳୁ ଛଡ଼ା ହଉଛି, ରସୁଣ ଛଡ଼ା ହଉଛି, ପିଆଜ ଛଡ଼ା ହବ, ଅଦା ଛଡ଼ା ହବ। ତାପରେ ରୋଷେଇ ହବ।
ଭାତ ଖାଇସାରି ବସି ପଡ଼ିଛନ୍ତି। ରୋଷେଇ ଆକ୍ଚୁଆଲି ଭିଣେଇ, ଯିଏକି ଟିକେ ଖାଇସାରି ରେଷ୍ଟ ନେଉଛନ୍ତି, ତାପରେ ଆସିଲେ ସେ କରିବେ। ଆମେ ଟହଲିଆ ସବୁ। ଏଠି ଆସିବେ। ଏସି ଭିତରେ ନେଇକି
ବସିକି।
ହଁ, ସେଇଥିପାଇଁ ସେ ଠେସି ଦେବେ ଯଦି ଏପଟକୁ ସେ ଶୁଣିବେନି।
ଏଇଠି ଥଣ୍ଡା ଅଛି।
କାଢ କାଢ, ମୁଁ ତାଙ୍କୁ ଡାକୁଛି।
ଲାଗି ପଡୁନାହାନ୍ତି, ସରିବ ସବୁ।
ହଁ, କାଢ, ମୁଁ ତାଙ୍କୁ ଡାକୁଛି।
ତାଙ୍କର ଭିଡ଼ିଓ ହବ।
ତାଙ୍କର ଭିଡ଼ିଓ ଦରକାର ନାହିଁ, ବରଂ ସେ ରେଷ୍ଟ ନେବେ, ତାଙ୍କୁ ଦରକାର। ଆଉ ଡାକିଦେବି, କାଢ। ଆମମାନେ ଲାଗି ପଡୁଛୁ କାମରେ।
ଅଗଷ୍ଟ ମାସ ହବ ଯେ ତାଙ୍କର ସରିକା ହଉନି 7 ମାସ।
ତାଙ୍କର କେବେ ହବ କି?
7 ମାସ ହବ। ଏଟା କେତେ କି ନା ଏପ୍ରିଲ,
ଆଗ ମାସ ହବ।
June, June.
କବିତା ଅପା, ଶୁଣିଲୁ ଆ, ତୁ ତ କିଛି କାମ କରୁନୁ, ଶୋଇ ଶୋଇ ଉଠିକି ଆସିଲୁ ଏଇନା ଖାଇକି।
ଯାହା କହିବୁ ଆଉ।
ଏଇଗୁଡ଼ା କିଏ ମାଜିଲା, ତୁ ନା ତୋ ଝିଅ?
ତୁ ବସୁନୁ ତ।
ନା।
ଆଉ ଯା ରଖିକି ଆଏ, ଯାଇକି ଏଠି କାମ କର।
ଆରେ, ଆହୁରି ଅଛି।
ଆହୁରି ଅଛି? ଆଚ୍ଛା, ତୁ ଏତେ ବାସନ ମାଜି ଦେଇଛୁ ତାହେଲେ। ମୁଁ ସବୁବେଳେ ଦିଲ୍ଲୀରେ ଆପଣମାନଙ୍କୁ କୁହେ ଯେ ମତେ ବହୁତ ଏକା ଲାଗୁଛି, କାହିଁକିନା ଆମେ ସମସ୍ତେ ବେଶୀ ବେଶୀ ଲୋକ ରହିବାର ଅଭ୍ୟାସ ଅଛି। ଆକ୍ଚୁଆଲି ଆମର ବଡ ପରିବାର।
ହଁ, ତମର ଗୋଟେ ଏତେ ବଡ ହାଣ୍ଡି ଭଳିଆ ପରିବାର।
ହାଣ୍ଡି ଭଳିଆ ପରିବାର।
ସେଇ ହାଣ୍ଡି ଭିତରେ ସବୁ
ସେ ହାଣ୍ଡିଟା ଟିକେ ଦେଖେଇ ଦେ।
ହଁ, ଦେଖେଇ ଦଉନ ଆମ ଭାତ ହାଣ୍ଡିଟା।
ଏଇଭଳିଆ ହାଣ୍ଡିରେ ଆମ ପରିବାର ଚାଲିଛି। ଏଇଥିରେ ସମସ୍ତଙ୍କୁ ସିଝେଇ ଦିଆଯିବ।
ଆହୁରି ହାଣ୍ଡି ଅଛି, ଆହୁରି ବଡ ହାଣ୍ଡିରେ ଭାତ ହେଇଛି।
ବଡ ହାଣ୍ଡି ବି ଆଣିକି ଦେଖେଇଦେବୁ।
ପଖାଳ ହାଣ୍ଡି ହେଇଛି।
ପଖାଳ ହଉ, ପଖାଳ ମୁଁ ଖାଇଦେବି।
ହାଣ୍ଡି ପକେଇ।
ମୁଁ ତିନି ଚାରିଟା ପଖାଳ ଖାଇଦେବି। କାଲି ଯାଉ ଖାଇବି ସକାଳୁ। କିସ କହୁଛନ୍ତି?
ମୁଁ ଜାଣିଛି ତୁ ଯାଉ ଖାଇବୁ।
କହିଥିଲି ତୁମକୁ, ମୁଁ ଦିଲ୍ଲୀରୁ ଆସିବା ପୂର୍ବରୁ ତୁମକୁ କହିଥିଲି ଯେ ମୁଁ ଯାଉ ଖାଇବି ଗଲେ।
ତୁ ଏତେ ସବୁ ଭିତରେ ଯାଉ ଗୋଟେ ଖାଇବି ଲିଖି।
କାଲି ସକାଳୁ ଯାଉ ଖାଇବି ମୁଁ ଆଜି।
ସକାଳୁ ଏଇ ଯୋଉ ଧୁଆ ଧୁଇ ବାସନ କରିବୁ, ସବୁ ଧୁଆ ଧୁଇ କରିବୁ, ମୁଁ ତ ପଳେଇବି।
ହ୍ୟାଲୋ ଫ୍ରେଣ୍ଡ, ନୂଆ ଡ୍ରେସ୍ ପିନ୍ଧି ପକେଇଛ।
ଆଜି ତାଙ୍କର ବହୁତ ଦିନ ପରେ ପିନ୍ଧିଛନ୍ତି ନା ନୂଆ। କାଲି ବି ତ ନୂଆ ଶାଢ଼ୀ ପିନ୍ଧିଲ ନା? ପ୍ରେଗନେନ୍ସି ପାଖରେ ନୂଆ ଶାଢ଼ୀ ପିନ୍ଧିଥିଲେ। ଏଇ ମୋ ଟୁଙ୍ଗୁରୁ ଆସିଗଲା। ଟଙ୍ଗିନି ମାମା, ଆଉ ଜଣେ ତ ଖାଲି ଖାଇଲା, ଆଉ ରସୁଣ ଅଦା ବି ଖାଇଗଲା। ମୁଁ କିସ କରିବି? ହଁ, ମତେ ଭଲ ଲାଗୁନି, ମତେ ବାହାରେ ରଖିନେ ଭଲ ଲାଗେନି। ବୋଉ ଏଠୁ ନିଦରୁ ଉଠିକି ଫଳାହାର କରୁଛନ୍ତି, କରଉଛନ୍ତି। ଭଲ ଅଛି, ଟିକେ ଭଲ। ବାହାରେ ରଖିଲେ ତରଭୁଜ କାଟିଲା ପରେ ସ୍ମେଲ୍। ବାପା, ଏଠୁ ଭଲ ନୁହଁ ଦେଖାଅ।
ନା, ଗୋଟେ ଖାଇ।
ଗ୍ରାଇଣ୍ଡିଙ୍ଗ କର, ଗ୍ରାଇଣ୍ଡିଙ୍ଗ କର, କାମ କର। ମୁଁ ତ ଦେଖେଇ ଦଉଛି ସମସ୍ତଙ୍କୁ ତୁ କେତେ କାମ କରୁଛୁ। ଏଇଠି ଯୋଉମାନେ ଶୋଇଛନ୍ତି, ଆକ୍ଚୁଆଲି ସେମାନେ ବେଶୀ କାମ କରି କରି ଥକି ଯାଇଛନ୍ତି। ନମ୍ବର 1ରେ ଆସିବ ଅରୁ, ଯିଏକି ପୁରା ଫାଁ ହେଇକି ଶୋଇପଡ଼ିଛି। ଆଉ ନା, ନମ୍ବର 1ରେ ସୀମାପା, ଯିଏକି କରିପାରିବେନି, ତେଣୁ ରେଷ୍ଟ। ଆଉ ନମ୍ବର 2ରେ ଅରୁ, ତାପରେ ନମ୍ବର 3ରେ ଇଏ।
ନମ୍ବର 4ରେ?
ନମ୍ବର 4ରେ ଅମିତ ଭାଇ, ଯେ କାମ କରିକି ଆସିକି ଥକିକି ଶୋଇଛନ୍ତି। ତେଣୁ ବହୁତ କାମ କଲେଣି ଏମାନେ, ୟାଙ୍କୁ ଗୋଟେ ଗୋଟେ ଆୱାର୍ଡ଼ ଦିଆହବ। ଆମ ଝିଅ ଏତେ କାମ କରୁଛି ଯେ ତା ପଛରେ ଦିଟା ଲୋକ ଲାଗି ଯାଉଛନ୍ତି ସେ କାମକୁ ଠିକ୍ କରିବା ପାଇଁ। ପୁଣି ମାମୁନ, କ'ଣ କରୁଛ? ତାର ସବୁବେଳେ ମଗ, ତା ମାଉସୀର ବ୍ରଶକୁ ନେଇକି ଚେୟାର ଫେୟାର ସବୁ ସଫା କରି ପକେଇଛି ଆଜି। ଟୁଇସ୍।
ମାମା, କଣ ଖାଉଛ? କିସ ଖାଉଛ?
ପିଜୁ।
ସଫା କରିଥିଲେ ମୁଁ ବ୍ରଶ କରି ପକେଇଥାନ୍ତି, ସେ ଆଉ ଯାହା ସଫା କଲା।
କୋଉଠି ଯାଉଛ? ତାପରେ ଯାଉ, ଯାଉ, ଯାଉ। ହଉ, ତରଭୁଜ ଖୁଏଇ ଦଉଛି ନା କଣ?
ହୁଁ, ସେ ମତେ ସବୁ ଖୁଆଇଦେବ।
ନିଦରୁ ଉଠିକି ତରଭୁଜ ଖିଆ ହଉଛି। କେହି ଜଣ ଆଜି ମୋ ସାଙ୍ଗମାନେ ତୁମକୁ ଚିହ୍ନି ପାରିବେ କି ନାହିଁ, ସେଭିଂ ହେଇଯାଇଛ।
ହଁ।
ଖାଇକି ଆଇଲୁ ନା କଣ? ଖାଇକି ଆଇଲୁ?
ୟା ଭିତରେ କେତେ ଜାଗା ପଡିଛି?
ମୁଁ ଏଇଠି ଖାଇକି ଆଇନା।
ଏଠି ବସ ଟିକେ।
ଗୋଟେ।
ଟୁଙ୍ଗୁ।
ଦିଅ।
ଖୁସି ତାର କହୁଛି ମତେ ଏସି ଭଲ ଲାଗୁଛି।
ସେ କହୁଛି ବାହାରକୁ ନେଇ ଗରମ ଲାଗିବ।
ଖାଇବ,
ବାହାରକୁ କହୁଛି କି?
ହଁ, ଏଠି ବସିଥା।
ତ ଭାଗ୍ୟ ଭଲ, ଏଠି ବସିତେ ପାଉଛି।
ସେଇ କଥା।
ଏଠି 4:30 ହେଲାଣି।
ହଁ, 4:30 ହଉ।
ଏଠି 4:30 ମାନେ 4।
କେଇଠି ଯିବୁ?
ଘରକୁ ଯିବା ଏଠି।
ଏତେ ସବୁ ଯେ ଆଇଟମ ହେଇଛି, ଖାଇବନି ତ?
ସେ ଖାଇଥାନ୍ତା ନାଇଁ ସେ।
ପଳେଇବୁ। କାହା ସାଙ୍ଗରେ ଯିବୁ?
କାହା ସାଙ୍ଗରେ ମାନେ କୃଷ୍ଣ କାକା ଯିବୁ।
ଆସିଥିଲି, ପଳେଇବୁ ତ।
ପରୀକ୍ଷା 25 ତାରିଖ, ଟିଉସନ ଆଗ ପଢିବନି?
ଖାଲି ସେଇ ପାଠ ପଢୁଥାଉ, ମାମୁଁ ଘରେ ନ ବୁଲୁ।
ପାଠ ନ ପଢିକି।
ଯୋଉଟା ମୁଁ କହୁଥିଲି ଫାଷ୍ଟ ଦିନ ଯେ ତା ମା କୋଉଠି ଛାଡନ୍ତିନି, ଏଇଟା ହଉଛି ପ୍ରମାଣ।
ଏପଟେ ଦେଖି ପାରିଲୁନି।
କଣଟା?
ସିଏ ମତେ ଖୁଆଉଥିଲା, ସିଏ ନେଇ ଖାଇଦେଲା।
ଦେଖି ଖାଇଦେ ଆଉ ଗୋଟେ।
ଦିଦି ଗୋଟେ ଖୋଜ ଦିଦି।
ମମି, କୃଷ୍ଣ ଭାଇଙ୍କ ଏଇ ଅଣ୍ଡା ଦେଇଥିଲି ନା?
ହୁଁ।
ଅରୁକୁ ଏମିତି କାଟିଛି 20,000।
ହୁଁ।
ତୋର?
ପଡିବ, ପଡିବ।
23।
ତୋର 23, ଏତେ ବେଶୀ କି?
ଦିଅ, ଖାଇ ଦିଦି ଖାଇ ନାହିଁ।
ସେଟା ବି କୈଫିୟତ ଦେଇଥବ କେତେ ବେଶୀ। ସେ ବେଶୀ ୱେଟ ଦେଇଛି।
ନା, ମାଉସୀକୁ ଟିକେ ଦିଅ।
ହଁ, ମତେ ଟିକେ ଦିଅ, ମତେ।
ଦିଅ ପୁରା।
ମାଉସୀକୁ ଦିଅ।
ନାଇଁ, ଯାଇନି, ଯାଇନି, ଯାଇନି। ହଁ, ଏଥର ଯାଇଛି।
ସିଏ ଖୁଏଇଦବ ଯେତେବେଳେ ଖୁସିରେ ଖୁଏଇବ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।